ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 8 ମାର୍ଚ୍ଚ ଶନିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଦେଶ ଓ ରାଜ୍ୟର ଅନେକ ବଡ଼ ଖବର ରହିଛି। ଆଜି ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ବିଲ୍ ନ ବାନ୍ଧିଲେ ମଧ୍ୟ କଟିବନି ବିଜୁଳି। ନବମ ଦଶମ ପିଲାଙ୍କୁ ମିଳିବାକୁ ଯାଉଛି ମଧ୍ୟାହ୍ନ ଭୋଜନ। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, ମାର୍ଚ୍ଚ 10ରୁ ଆରମ୍ଭ ହେବ ପିଜି ନାମଲେଖା। ଆଗାମୀ ଶିକ୍ଷାବର୍ଷ 2025-26 ନିମନ୍ତେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଆବେଦନକାରୀ ଛାତ୍ରଛାତ୍ରୀ ମାର୍ଚ୍ଚ 10 ତାରିଖଠାରୁ କମନ୍ ଆପ୍ଲିକେସନ ଫର୍ମ ବା ସିଏଫ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏଥର ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନଙ୍କୁ ସିପିଇଟି ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଏହି ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ହିଁ ସ୍ନାତକୋତ୍ତର ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯିବ। ପରବର୍ତ୍ତୀ ଖବର, ଥମୁନି କିଟ୍ କାଣ୍ଡ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଘାଣ୍ଟୁଛି ଏନ୍ଏଚ୍ଆର୍ସି ଟିମ୍। ଗତକାଲି ରାଜ୍ୟ ଅତିଥି ଭବନରେ 2 ଜଣ ମହିଳା କର୍ମଚାରୀଙ୍କୁ ଜେରା କରିଛନ୍ତି ତଦନ୍ତକାରୀ ଅଧିକାରୀ। କିଟ୍ର ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ରେଶମ ନଜୁଆଙ୍କ ସହ ଅନ୍ୟ ଜଣେ ମହିଳା ଅଧିକାରୀଙ୍କୁ ପଚରାଉଚରା କରାଯାଇଛି। ମୃତ ଛାତ୍ରୀଙ୍କ 5 ସହପାଠୀ ମଧ୍ୟ ହାଜର ହୋଇଛନ୍ତି। 3 ଜଣ କର୍ତ୍ତୃପକ୍ଷ ଓ ଛାତ୍ରଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛନ୍ତି ଉଚ୍ଚସ୍ତରୀୟ କମିଟି। ସେପଟେ ଜମି ଜବରଦଖଲ ନେଇ ମଧ୍ୟ ଟିମ୍ ନିକଟରେ ହାଜର ହୋଇ ତଥ୍ୟ ରଖିଛନ୍ତି ଜଣେ ବ୍ୟକ୍ତି। ପରବର୍ତ୍ତୀ ଖବର, ଖରାଦିନେ ବିଜୁଳି ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ବିଦ୍ୟୁତ ବିଲ୍ ନ ଦେଇ ପାରିଲେ ମଧ୍ୟ କଟିବ ନାହିଁ ବିଜୁଳି। ଏଥିସହ ଅଘୋଷିତ ବିଦ୍ୟୁତ କାଟ ନ ହେବା ନେଇ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ତାତି। ଆଉ 2 ଦିନ ପରେ ରାଜ୍ୟରେ କଲବଲ କରିବ ତାତି। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ତାତି। ଅର୍ଥାତ୍ ରାଜ୍ୟରେ ସମସ୍ତ ଜିଲ୍ଲାର ତାପମାତ୍ରା ରବିବାରଠାରୁ ବୃଦ୍ଧି ହେବ। ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରହିବ। ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଗୁରୁବାର ପାରଳାଖେମୁଣ୍ଡି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଥିଲା। ଏଠାରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ଆଜି ଗଞ୍ଜାମ ଯିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ବ୍ରହ୍ମପୁରଠାରେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ବଣ୍ଟନର ଶୁଭାରମ୍ଭ କରିବେ। ଏହି ସମ୍ପର୍କରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ସକାଳ 7ଟାରୁ ବ୍ରହ୍ମପୁର ଖୋଡ଼ାସିଙ୍ଗି ଛକରୁ ଜାତୀୟ ରାଜପଥ ନିକଟ ପୁକୁଡ଼ିବନ୍ଧ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ଏଥିସହ ବ୍ରହ୍ମପୁରକୁ ଆସୁଥିବା ଏବଂ ବ୍ରହ୍ମପୁରରୁ ବାହାରୁଥିବା ଯାନବାହନ ଟ୍ରାଫିକ ଡାଇଭର୍ଟ କରି ଗୋପାଳପୁର ଜଙ୍କସନ ଦେଇ ଜାତୀୟ ରାଜପଥକୁ ଯିବା ଆସିବା କରିବ। ପୁକୁଡ଼ିବନ୍ଧ ଦେଇ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳୀକୁ ଆସୁଥିବା ଯାନବାହନକୁ ଅନୁମତି ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସୁନିତା ୱିଲିୟମ୍ସଙ୍କୁ ଖାସ୍ ମେସେଜ ପଠାଇଲେ ଟ୍ରମ୍ପ। ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମାର ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମାର ପ୍ରାୟ 9 ମାସ ଧରି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍ରେ ରହିଛନ୍ତି। ଓଭାଲ ଅଫିସରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ସୁନିତାଙ୍କୁ ଟ୍ରମ୍ପ କହିଥିଲେ, ଆମେ ଆପଣଙ୍କୁ ଭଲ ପାଉଛୁ ଏବଂ ଆମେ ନେବା ପାଇଁ ଶୀଘ୍ର ଆସୁଛୁ। ରାଷ୍ଟ୍ରପତି ଏହା ମଧ୍ୟ କହିଛନ୍ତି ଯେ ଦୁଇ ମହାକାଶଚାରୀ ଫେରିବା ପରେ ସେ ସେମାନଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ରହିବେ। ପରବର୍ତ୍ତୀ ଖବର, ସିମିଲି ଫିଲ୍ମ ଦେଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ପ୍ରିମିୟର ଶୋ ଦେଖିବେ ମୋହନ। ଆଗାମୀ ସିମିଲ ଚଳଚ୍ଚିତ୍ରର ପ୍ରଥମ ପ୍ରିମିୟର ଶୋ ଦେଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଲେ ଫିଲ୍ମର ସମସ୍ତ କର୍ମକର୍ତ୍ତା। ଶିମିଳିପାଳ ଅଭୟାରଣ୍ୟ ଉପରେ ହୋଇଥିବା ଏହି ଭିନ୍ନ ଚଳଚ୍ଚିତ୍ର ମାର୍ଚ୍ଚ 14 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି। ତେଣୁ ପ୍ରିମିୟର ଶୋ ଦେଖିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ମୁଭି ଦେଖିବାକୁ ମୁଖ୍ୟମନ୍ତ୍ରୀ ଯିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଓଡ଼ିଶାରେ ଏହି ଭିନ୍ନ ଧରଣର ଚଳଚ୍ଚିତ୍ର ସିମିଲ ବେଶ ପ୍ରଶଂସା ସାଉଁଟିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ଜିରୋ ଏଫଆଇଆର ନ ରଖିଲେ ହେବ ସସ୍ପେଣ୍ଡ। ବଦଳିଛି ସରକାର, ବଦଳୁଛି ନିୟମ, ଆଉ ଦୃଢ଼ ହେଉଛି କାର୍ଯ୍ୟାନୁଷ୍ଠାନ। ଠିକ୍ ସେହିପରି ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୋଲିସକୁ ମଧ୍ୟ କଡ଼ା ତାଗିଦ କରିଛନ୍ତି। କୌଣସି ପୋଲିସକୁ ସସ୍ପେଣ୍ଡ କରାଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। କୌଣସି ଥାନାରେ ଯଦି ଜିରୋ ଏଫଆଇଆର ନ ରଖାଯାଏ, ତାହେଲେ ସେଠାକାର ପୋଲିସକୁ ସସ୍ପେଣ୍ଡ କରାଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଗତକାଲି 14ଟି କୋଠା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ପୋଲିସମାନଙ୍କୁ କଡ଼ା ତାଗିଦ କରିଛନ୍ତି ଆଉ କହିଛନ୍ତି, ଯେଉଁ ସାଧାରଣ ଲୋକ ଥାନାକୁ ଆସୁଛନ୍ତି ସେମାନଙ୍କ ସହ ଭଲ ବ୍ୟବହାର କର, ସେମାନଙ୍କ ସହ ଭଲରେ କଥା ହୁଅ, ଏପରିକି ଚା ପାଣିର ମଧ୍ୟ ବନ୍ଦୋବସ୍ତ କର, ଯାହାଦ୍ୱାରା ଆଇନ ଶୃଙ୍ଖଳା ଉପରେ ସାଧାରଣ ଲୋକଙ୍କ ଭରସା ରହିପାରିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ନବମ ଏବଂ ଦଶମ ଶ୍ରେଣୀର 10 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ।
ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗତକାଲି ଏହା କହିଛନ୍ତି। ରାଜ୍ୟ ସରକାର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏମଡିଏମ୍ ଯୋଜନାରେ ସାମିଲ କରିବେ। ରାଜ୍ୟରେ ଏହି ଯୋଜନାରେ ଆହୁରି 10 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ, ଯାହା ମନ୍ତ୍ରୀ ବିଧାନସଭାରେ ଉଲ୍ଲେଖ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ 643 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବେ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 41,74,915 ଜଣ ଛାତ୍ରଛାତ୍ରୀ ଏବେ ଏମଡିଏମ୍ ଯୋଜନାରେ ଲାଭ ପାଉଛନ୍ତି। ଏମଡିଏମ୍ ଖାଦ୍ୟର ମୂଲ୍ୟ କେନ୍ଦ୍ର ଦ୍ୱାରା ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାକୁ ମିଳିବନି ଜାତୀୟ ମାନ୍ୟତା। ରାଜ୍ୟ ସରକାର ଏମିତି ତଥ୍ୟ ରଖିଛନ୍ତି ବିଧାନସଭାରେ। କେନ୍ଦ୍ର ସରକାର ଏହି ଘୋଷଣା କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ପ୍ରସଙ୍ଗକୁ ନୂଆ ମୋଡ଼ ଦେଇଛି। ଓଡ଼ିଶାର ଭାବାବେଗକୁ ଏହା ଶକ୍ତ ଧକ୍କା ଦେଇଛି। କଟକର ଐତିହାସିକ ବାଲିଯାତ୍ରା ସହ ଯୋଡ଼ି ହୋଇ ରହିଛି ସବୁ ଓଡ଼ିଆଙ୍କ ଭାବାବେଗ। ଏଣୁ ବର୍ଷସାରା ବାଲିଯାତ୍ରାକୁ ଅନେଇ ବସିଥାନ୍ତି ରାଜ୍ୟବାସୀ। ଏହି କାରଣରୁ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳୁ ବୋଲି ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ପୂର୍ବରୁ ବିଜେଡି ସରକାର ଥିବାବେଳେ ଏହି ଦାବି ଉଠିଥିଲେ ମଧ୍ୟ ଜାତୀୟ ମାନ୍ୟତା ମିଳିନଥିଲା। ଏଣୁ ସରକାର ବଦଳିବା ପରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ନେଇ ସଞ୍ଚାର ହୋଇଥିଲା ଆଶା। କିନ୍ତୁ ଗତକାଲି ବିଧାନସଭାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉତ୍ତର ରଖି କହିଛନ୍ତି, କୌଣସି ପର୍ବ, ଉତ୍ସବ ଓ ମେଳା ଆଦିକୁ ଜାତୀୟ ମାନ୍ୟତା ଦେବା ବ୍ୟବସ୍ଥା ନାହିଁ। ମନ୍ତ୍ରୀଙ୍କ ଉତ୍ତର ପରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ପ୍ରସଙ୍ଗରେ କେଁ ପଶିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ମନ୍ତ୍ରୀ ମନା କରିଦେବା ପରେ ତେଜିଛି ଅସନ୍ତୋଷ। ପରବର୍ତ୍ତୀ ଖବର, ବନ୍ଦ ରହିବ ରତ୍ନଭଣ୍ଡାର କାମ। ଫଗୁ ଦଶମୀଠାରୁ ହୋଲି ଉତ୍ସବ ଯାଏଁ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆଗାମୀ ଦୋଳଯାତ୍ରା ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ସମ୍ପାଦନ ହେବ। ଏହାକୁ ଦୃଷ୍ଟିରେ ରଖି ଛତିଶା ନିଯୋଗର ପରାମର୍ଶ କ୍ରମେ ଫଗୁ ଦଶମୀଠାରୁ ହୋଲି ଉତ୍ସବ ଯାଏଁ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଆସନ୍ତା 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ରତ୍ନଭଣ୍ଡାର ସଂରକ୍ଷଣ ତଥା ମରାମତି କାମ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାଗଣା ବିଜୁଳି, ମାଗଣା ବସ୍ ସେବା। ଜାମ୍ମୁ କାଶ୍ମୀର ବିଧାନସଭାରେ ଗତକାଲି ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ଅନେକ ମାଗଣା ଯୋଜନାର ଘୋଷଣା କରିଛନ୍ତି। ଏହି କ୍ରମରେ ଏବେଠାରୁ ଜାମ୍ମୁ କାଶ୍ମୀରର ମହିଳାମାନଙ୍କୁ ମାଗଣା ବସ୍ ସେବା ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, ପ୍ରତି ପରିବାରକୁ ମାଗଣାରେ 200 ୟୁନିଟ୍ ବିଜୁଳି ମଧ୍ୟ ଦିଆଯିବ। ରାଜ୍ୟରେ 15,000 ସରକାରୀ ସ୍କୁଲ ଖୋଲାଯିବ। ପ୍ରତି ଜିଲ୍ଲାରେ ହସ୍ପିଟାଲରେ ସିଟି ସ୍କାନିଂ ବ୍ୟବସ୍ଥା କରାଯିବ। କେବଳ ସେତିକି ନୁହେଁ, ମହିଳାମାନଙ୍କ ବିକାଶ ପାଇଁ ଲକ୍ଷପତି ଦିଦି ଯୋଜନା ଘୋଷଣା କରିଛନ୍ତି ଉମାର ଅବଦୁଲ୍ଲା। ଏଥିରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାର 40,000 ଟଙ୍କା ପ୍ରଦାନ କରିବେ। ସେହିଭଳି ପୂର୍ବରୁ ଗରିବ ଶ୍ରେଣୀର ଝିଅମାନଙ୍କ ବାହାଘରରେ ସରକାର ମାତ୍ର 5,000 ଟଙ୍କା ପ୍ରଦାନ କରୁଥିବା ବେଳେ ଏହି ରାଶିକୁ 75,000 ଟଙ୍କାକୁ ବୃଦ୍ଧି କରିଛନ୍ତି ଉମାର ସରକାର। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରସ୍ତାବ ଗୃହରେ ଲିଖିତ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ରେଭେନ୍ସା ନାମ ପରିବର୍ତ୍ତନ ନେଇ କୌଣସି ପ୍ରସ୍ତାବ ନଥିବା କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଣତାରକା ପ୍ରଶ୍ନରେ ଲିଖିତ ଉତ୍ତର ରଖି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଗତ ଅଗଷ୍ଟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଦେଖାଦେଇଥିଲା ତୁମ୍ଭି ତୋଫାନ। ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇ ବିଭିନ୍ନ ସ୍ତରରେ ପ୍ରତିବାଦ, ଆନ୍ଦୋଳନ ସହ ବିତର୍କ ସଭା ହୋଇଥିଲା। ଏବେ କିନ୍ତୁ ରେଭେନ୍ସା ନାମ ପରିବର୍ତ୍ତନ ନେଇ କୌଣସି ପ୍ରସ୍ତାବ ନଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ମଟନ ନାଁରେ ଗୋମାଂସ ଦେଉଥିଲେ, ସାକ୍ଷୀ ଗୋପାଳ ପାଖ ଜୟା ହୋଟେଲ ସିଲ୍। ହୋଟେଲରେ ଖାଉଥିଲେ ସାବଧାନ, କାରଣ ବିଶ୍ୱାସରେ ଲୋକେ ହୋଟେଲରେ ମଟନ ଖାଉଥିଲେ, ହେଲେ ଜଣାନଥିଲା ଯେ ତାଙ୍କୁ ଦିଆଯାଉଛି ଗୋମାଂସ। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଜୟା ହୋଟେଲକୁ ସିଲ୍ କରିଛି ପୋଲିସ। ଏହା ସହ ଏହି ହୋଟେଲରୁ ଅନ୍ୟତ୍ର ପାର୍ସଲ ନେଉଥିବା ହୋଟେଲ ସହାୟକଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ପୁରୀ ଦେଇଯାଇଥିବା NH 216 ରାସ୍ତାର ସାକ୍ଷୀଗୋପାଳ ନିକଟରେ ଥିବା ଜୟା ହୋଟେଲକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏହି ହୋଟେଲରେ ଖାସ୍ ମଟନ ହେଉଥିବାରୁ ଏଠାରେ ଖାଇବାକୁ ପ୍ରତିଦିନ ଶହ ଶହ ଲୋକଙ୍କର ଭିଡ଼ ଜମେ। ହେଲେ ଏସବୁ ଭିତରେ ଆସିଛି ସାଂଘାତିକ ଅଭିଯୋଗ। ମଟନ ନାଁରେ ଲୋକମାନଙ୍କୁ ଗୋମାଂସ ପରସା ଯାଉଥିବା ସହ କେବେ କେବେ ମଟନରେ ଗୋମାଂସ ଚର୍ବି ମିଶାଯାଇ ରନ୍ଧା ହେଉଥିବା ଅଭିଯୋଗ ହୋଇଥିଲା। ବାରମ୍ବାର ଏହି ଅଭିଯୋଗ ଆସିବା ପରେ ଚେତିଲା ପ୍ରଶାସନ। ଗତକାଲି ଜୟା ହୋଟେଲକୁ ସିଲ୍ କରିଛି ପୋଲିସ। ଏହା ସହ ହୋଟେଲ ଚାରିପଟକୁ ତାରବାଡ଼ରେ ଘେରାଯାଇ ପୋଲିସ ମୁତୟନ କରାଯାଇଛି। ଯଦିଓ ଏହାର ସତ୍ୟତା ନେଇ ପ୍ରଶାସନ ପାଖରୁ କିଛି ଠୋସ୍ ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଏସ୍ଟିଏ ଯୁଗ୍ମ କମିଶନର ଗିରଫ। ବନ୍ଧା ହେଲେ ଏସ୍ଟିଏ ଯୁଗ୍ମ ନିର୍ଦ୍ଦେଶକ ପ୍ରଦୀପ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ସାମ୍ନାକୁ ଆସିଲା ପ୍ରଦୀପଙ୍କ ଅମାପ ସମ୍ପତ୍ତି। ଜବତ ହେଲା 2 କେଜିରୁ ଅଧିକ ସୁନା, 17 ଲକ୍ଷରୁ ଅଧିକ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ପରିବହନ ବିଭାଗ କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ବେଳେ ପୁଳାପୁଳା ଟଙ୍କା ସହ ସୁନା ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ମୈତ୍ରୀ ବିହାର ଘରୁ ନଗଦ 15 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ 3 ସୁନା ବିସ୍କୁଟ ଓ ଅନ୍ୟାନ୍ୟ ଦାମୀ ଅଳଙ୍କାର ମଧ୍ୟ ଜବତ କରିଥିଲା ଭିଜିଲାନ୍ସ ଟିମ୍।
ପରବର୍ତ୍ତୀ ଖବର, 10ରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ପୁଣି ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ମାର୍ଚ୍ଚ 10ରେ କଂଗ୍ରେସ କରିବ ବିକ୍ଷୋଭ ପ୍ରଦର୍ଶନ। ନାରୀ ନିର୍ଯାତନାକୁ ବିରୋଧ କରି ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କରିବ ବିକ୍ଷୋଭ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ଭକ୍ତ ଦାସ ପିସିସି ସଭାପତି ହେବା ପରେ ମହିଳା ନିର୍ଯାତନାକୁ ପ୍ରସଙ୍ଗ କରି ରାଜଧାନୀର ରାଜରାସ୍ତାରେ ରଣ ହୁଙ୍କାର ଦେଇଥିଲା କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଓ କର୍ମୀମାନଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇଥିଲେ ପିସିସି ସଭାପତି। ନିର୍ବାଚନ ହାରିବା ପରେ ପ୍ରଥମ ଥର ପାଇଁ ଆକ୍ଟିଭ ମୋଡରେ କଂଗ୍ରେସ। ମହିଳାଙ୍କୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଥିବାର ଚର୍ଚ୍ଚା। ପରବର୍ତ୍ତୀ ଖବର, 4ଟା ଯାଏଁ ଗୃହ ମୁଲତବୀ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ପ୍ରଥମ ଦିନରେ ମଧ୍ୟ ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ ସଦସ୍ୟ। ଗତକାଲି ମଧ୍ୟ ଚାଲି ପାରିନଥିଲା ଗୃହ। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ବିରୋଧୀଙ୍କ ହଙ୍ଗାମା କାରଣରୁ ଦିନ 12ଟା ଯାଏଁ ଗୃହକୁ ପ୍ରଥମେ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ହୋହାଲ୍ଲା କରିଥିଲେ ବିରୋଧୀ। ଏଣୁ ପୁଣି ଥରେ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେପଟେ ବିଜୁବାବୁଙ୍କ ପ୍ରତି ସରକାରଙ୍କ ଅସମ୍ମାନ ପ୍ରସଙ୍ଗ ଉଠାଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛି ବିଜେଡି। ବିଜୁବାବୁଙ୍କ ପ୍ରତି ସରକାରଙ୍କ ଏତେ ହୀନ ମାନ୍ୟତା କାହିଁକି ବୋଲି ପ୍ରଶ୍ନ ଉଠାଇଛି ଦଳ। ପରବର୍ତ୍ତୀ ଖବର, ପୁଣି ଥରେ ଗୃହଯୁଦ୍ଧ ଆରମ୍ଭ। ସିରିଆରେ ପୁଣି ଆରମ୍ଭ ହୋଇଯାଇଛି ଗୃହଯୁଦ୍ଧ। ଏହି ଗୃହଯୁଦ୍ଧରେ ଗୋଟିଏ ପଟେ ଅସଦ ସମର୍ଥକ ଏବଂ ଅନ୍ୟପଟେ ସିରିଆ କ୍ଷମତାରେ ଥିବା ଏଚଟିସିର ଲଢୁଆ ସଦସ୍ୟ। ଗୁରୁବାର ବିଳମ୍ବିତ ରାତିରେ ସିରିଆ ଲାଟକିଆ ସହରଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ରିପୋର୍ଟ ଅନୁସାରେ ଏହି ଭୟଙ୍କର ଯୁଦ୍ଧରେ ପ୍ରାୟ 70 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣକାରୀମାନେ ପରସ୍ପର ସହିତ ଲଢ଼ିବା ପାଇଁ ରକେଟ ଲଞ୍ଚର ବ୍ୟବହାର କରିଛନ୍ତି। ସିରିଆ ପୁଣି ଥରେ ଅଶାନ୍ତି ଆଡ଼କୁ ଗତି କରୁଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ୍ ପାଇଁ ବଡ଼ ଯୋଜନା। ହୀରାକୁଦ ଡ୍ୟାମ୍ ଉନ୍ନତିକରଣ ପାଇଁ ସରକାରଙ୍କ ବଡ଼ ଯୋଜନା। ଆସନ୍ତା 6 ବର୍ଷ ପାଇଁ ଦୀର୍ଘ ମିଆଦୀ ଯୋଜନା। 1066 କୋଟି ଟଙ୍କାର ଖର୍ଚ୍ଚ ହେବ ଆସନ୍ତା 6 ବର୍ଷ ପାଇଁ। ଜଳସମ୍ପଦ ବିଭାଗ ପକ୍ଷରୁ ସଂକଳ୍ପ ପତ୍ର ପ୍ରକାଶ ହୋଇଛି। ଡ୍ୟାମ୍ର ବାମ ଡାଇକରେ ଅତିରିକ୍ତ ସ୍ପିଲୱେ ନିର୍ମାଣ ହେବ। ଏଥିପାଇଁ 884 କୋଟି 6 ବର୍ଷରେ ଖର୍ଚ୍ଚ ହେବ। ଡ୍ୟାମ୍ର ଫାଟ ଚିହ୍ନଟ ପାଇଁ ସର୍ଭେ କରାଯିବ। ଏଥିପାଇଁ 6 ବର୍ଷରେ 32 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଗେଟ୍ଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କରାଯିବ, ଯେଉଁଥିପାଇଁ 150 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ପାଚିକାଙ୍କ ରଣହୁଙ୍କାର। ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ମହାସଂଘ। ଲୋୟର ପିଏମ୍ଜି ନିଖିଲ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘଙ୍କ ରଣହୁଙ୍କାର। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା ସଂଘ। ମାସିକ 13,500 ଟଙ୍କା ପାରିଶ୍ରମିକ ଦେବାକୁ ଦାବି କରିଛି ସଂଘ। ଶତାଧିକ ମହିଳା ହାତରେ ପୋଷ୍ଟର ଧରି ଲୋୟର ପିଏମ୍ଜିରେ ଧାରଣାକୁ ଓହ୍ଲାଇଛନ୍ତି। ଦାବି ଅନୁସାରେ ପୂର୍ବରୁ 2000 ମସିହାରୁ 100 ଟଙ୍କାରେ କାମ କରୁଥିଲେ, ଏବେ 2000 ଟଙ୍କା ପାରିଶ୍ରମିକ ମିଳୁଛି। 2000 ଟଙ୍କାରେ ଗୋଟିଏ ପରିବାର କେମିତି ଚଳିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପାଚିକା ସଂଘ ଏବଂ ମାସକୁ 13,500 ଟଙ୍କା ଦେବାକୁ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଖରା ବର୍ଷାରେ ନିଆଁ ପାଖରେ ବସି କାମ କରୁଛନ୍ତି। ଜଣେ ଲୋକ ମୂଲ ଲାଗିବାକୁ ଗଲେ ଦିନକୁ 400ରୁ 500 ଟଙ୍କା ଆଣୁଛନ୍ତି, କିନ୍ତୁ ଆମେ ଦିନକୁ 40ରୁ 50 ଟଙ୍କା ମଧ୍ୟ ପାଉନାହୁଁ। ଏତିକି ଟଙ୍କାରେ ଜଣେ ଲୋକ କେମିତି କାମ କରିବ? ଆମର ପାରିଶ୍ରମିକ ବଢ଼ାଅ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି। ପାରିଶ୍ରମିକ ନ ବଢ଼ିଲେ ରୋଷେଇ କରିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ପାଚିକା ମହାସଂଘ। ସେପଟେ ବିଜେଡି ନେତା ପ୍ରଫୁଲ୍ଲ ସାମଲ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ଆଦିବାସୀ ଆବାସିକ ହଷ୍ଟେଲରେ ବଢ଼ିଛି ଛାତ୍ରଛାତ୍ରୀଙ୍କ ମୃତ୍ୟୁ। ଏହି ସଂଖ୍ୟା ଗତ 8 ମାସରେ 26ରେ ପହଞ୍ଚି ଯାଇଛି। ବିଧାୟକ ରଣେନ୍ଦ୍ର ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଏସ୍ସି ଏସ୍ଟି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମୃତ 26 ଜଣଙ୍କ ମଧ୍ୟରୁ 6 ଜଣ ଆତ୍ମହତ୍ୟା କରି ଓ 20 ଜଣ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ ହୋଇଛି। ସର୍ବାଧିକ ମୃତ୍ୟୁ ରାୟଗଡ଼ା ଜିଲ୍ଲାରେ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ରାୟଗଡ଼ାରେ ଆଦିବାସୀ ଛାତ୍ରଛାତ୍ରୀ ହଷ୍ଟେଲ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବାରୁ ଅନେକ ଥର ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ହଷ୍ଟେଲ ଯୋଗୁଁ ପାଠପଢ଼ା କ୍ଷେତ୍ରରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବା ମଧ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଭାରତୀୟ ବାୟୁସେନାର ଏକ ପରିବହନ ବିମାନ ପଶ୍ଚିମବଙ୍ଗର ବାଗଡୋଗରାରେ ଅବତରଣ କରିବା ପରେ ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ବିମାନଟିକୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। କର୍ମଚାରୀମାନେ ସୁରକ୍ଷିତ ଥିବା ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ସମ୍ପ୍ରତି ଅନୁଷ୍ଠିତ ବୈଠକରେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପ୍ରତ୍ୟେକ ରବିବାର ଏବଂ ବୁଧବାରକୁ ଶୂନ୍ୟ ସହନଶୀଳତା ଦିବସ ଭାବରେ ନାମିତ କରିବାକୁ ସ୍ଥିର କରାଯାଇଛି। ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି ଏବଂ ସଡ଼କ ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ଓଡ଼ିଶା ସରକାରଙ୍କ ପାଇଁ ଚାପର କାରଣ ପାଲଟିଛି। ଗାଡ଼ିର ଦ୍ରୁତଗତି, ହେଲମେଟ ବିନା ଗାଡ଼ି ଚାଳନା ଏବଂ ମଦ୍ୟପାନ କରି ଗାଡ଼ି ଚାଳନା ସଡ଼କ ଦୁର୍ଘଟଣାରେ ଅବଦାନ ରଖିଛି। ସଡ଼କ ଦୁର୍ଘଟଣା ଏବଂ ଏହା ସହିତ ଜଡ଼ିତ ମୃତାହତଙ୍କୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ କୁହାଯାଇଛି ଯେ ବର୍ତ୍ତମାନଠାରୁ ପ୍ରତ୍ୟେକ ରବିବାର ଏବଂ ବୁଧବାରକୁ ଶୂନ୍ୟ ସହନଶୀଳତା ଦିବସ ଭାବରେ ପାଳନ କରାଯିବ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କୁ ନିୟମ ଅନୁଯାୟୀ ଦଣ୍ଡିତ କରାଯିବ।
ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ ବୈଠକରେ ଧ୍ୟାନର ଅନ୍ୟ ଏକ କ୍ଷେତ୍ର ଥିଲା। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଭିତ୍ତିକ ନାଗରିକ ସେବା ଆରମ୍ଭ କରିବେ ଓଡ଼ିଶା ସରକାର। ଜନସାଧାରଣଙ୍କୁ ସାର୍ବଜନୀନ ସେବାର ସୁଗମ ବିତରଣ ପାଇଁ ଓଡ଼ିଶା ସରକାର ମେଟା ସହିତ ସହଯୋଗ କରି ଏକ ଏକୀକୃତ ହ୍ୱାଟ୍ସଆପ୍ ଚାଟବଟ୍ ଆରମ୍ଭ କରିଛନ୍ତି। ଏହି ଚାଟବଟ୍ ମାଧ୍ୟମରେ ନାଗରିକମାନେ ଜନ୍ମ ଏବଂ ଆୟ ପ୍ରମାଣପତ୍ର ପାଇବା, ଡ୍ରାଇଭିଂ ଏବଂ ସାର୍ ଲାଇସେନ୍ସ ପାଇଁ ଆବେଦନ କରିବା ଏବଂ ଜାତୀୟ ପରିବାର ଲାଭ ଯୋଜନାର ଲାଭ ସମେତ ପ୍ରୋତ୍ସାହନ ପାଇବା ଭଳି ଗୁରୁତ୍ୱପୂର୍ଣ୍ଣ ସରକାର ସେବା ପାଇପାରିବେ। ରାଜ୍ୟ ସରକାର ରାଜଧାନୀର ଲୋକସେବା ଭବନରେ ମେଟା ସହିତ ଏ ସମ୍ପର୍କରେ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କେବଳ ମହିଳା ପୋଲିସ। ଭାରତ ଇତିହାସରେ ପ୍ରଥମ ଥର ହେବ ଏପରି ଘଟଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ନାହାନ୍ତି ଜଣେ ହେଲେ ପୁରୁଷ ପୋଲିସ। ମୋଦିଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି କେବଳ ମହିଳା ପୋଲିସ, ଯାହାକି ପୂର୍ବରୁ ଭାରତରେ କେବେ ମଧ୍ୟ ଦେଖିବାକୁ ମିଳିନଥିଲା। ଲକ୍ଷପତି ଦିଦି ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ରହିବେ କେବଳ ମହିଳା ପୋଲିସ, ଯାହାକି ଭାରତ ଇତିହାସରେ ପ୍ରଥମ ବୋଲି ଚର୍ଚ୍ଚା ହେଉଛି।